ପିଇସୀମା, ମୁଁ ତ କାହାର କେବେ ବି ଖରାପ ଚିନ୍ତା କରେନି। ତାହେଲେ ମୋ ସାଙ୍ଗରେ ଏମିତି କାହିଁକି ହେଲା? କ'ଣ ପାଇଁ ମୋ ସାଙ୍ଗରେ ଏମିତି ହେଲା?
କେଦାର, ଯାଅ, ଗୌରୀକୁ ତା ରୁମକୁ ନେଇଯାଅ।
ଆରେ ରୁହ, ଏମିତି କାନ୍ଦନି, ଟିକେ ତ ଧୈର୍ଯ୍ୟ ଧର।
କ'ଣ ହେଇଛି ତାର?
ପ୍ଲିଜ ମା, ମୁଁ ଆଉ ସହିପାରୁନି। ଗୌରୀ ଦିଦିଙ୍କର ଏମିତି ଦୁଃଖ କଷ୍ଟ ଦେଖି ମୁଁ ଆଉ ପାରୁନି। ପ୍ଲିଜ ମା, ପ୍ଲିଜ ମା, ତୁମେ ନିଜେ କୁହ, ଏମିତି ପରିସ୍ଥିତି ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରିବି? ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, ହେଲେ ପ୍ଲିଜ ମା, ମୁଁ ପାରୁନି, ପାରୁନି ମୁଁ।
ପୁଅ ଜନ୍ମ କରିଛି ଯେତେବେଳେ ମୋତେ ଧୈର୍ଯ୍ୟ ତ ଧରିବାକୁ ପଡ଼ିବ ବିକୁ। କିନ୍ତୁ ତୁ ଯାହା କହ ବିକୁ, ଗୌରୀର ଏ ଦୁରାବସ୍ଥା ଦେଖିକି ମୋ ଆତ୍ମାକୁ କେତେ ଶାନ୍ତି ମିଳୁଛି, ମୁଁ କେତେ ଖୁସି ପାଉଛି, ସେ କଥା ମୁଁ ତତେ ଭାଷାରେ କହିପାରିବିନି। ଆମେ ସଫଳ ହେଇଗଲେ ବିକୁ, ଆମେ ସଫଳ ହେଇଗଲେ। କାହିଁକି ନା ଗୌରୀର ଗୋଟେ ଝିଅ ମରିଯାଇଛି, ଆଉ ଗୋଟେ ଝିଅ ତା ପଛେ ପଛେ ଯମପୁରକୁ ଯାଇସାରିବଣି। କାହିଁକି ନା ସେ ଲୋକ ଏପର୍ଯ୍ୟନ୍ତ ସେ କାମ ଶେଷ କରିଦେଇଥିବ। ଆମେ ଜିତିଗଲେ ବିକୁ, ଆମେ ଜିତିଗଲେ। ଆମ ଶତ୍ରୁ ସବୁଦିନ ପାଇଁ ଶେଷ।
ଦିଦି ଲୋ, ତୋ ଜାଲରେ ଦିଟା କରାଣ୍ଡି ମାଛ ପଡ଼ିଛନ୍ତି, ତୁ ଏତେ ଖୁସି ହଉଛୁ। ଯଦି ବାଳିଆ ପଡ଼ିଥାନ୍ତା ତାହେଲେ କ'ଣ ନ ହେଇଥାନ୍ତା? ଏଇ ଛୋଟିଆ କଥାରେ ତୁ ଏତେ ଖୁସି ହଉଛୁ କି? ହାଁ, ଏଯାଏଁ ଆମ ବାଟରୁ କଣ୍ଟା ହଟି ନାହିଁ। ଆମେ ଖାଲି ଛୋଟିଆ ଖପରା ଦିଟା ଫିଙ୍ଗି ଦେଇଛନ୍ତି। ଅନେଇଲୁ ଦିଦି, ଲୁହା କଣ୍ଟା ଏପର୍ଯ୍ୟନ୍ତ ଆମ ବାଟରେ ବିଛେଇକି ପଡ଼ିଛି। ଆମକୁ ସେ କେଦାର ଆଉ ଗୌରୀକୁ ସଫା କରିଦେବାକୁ ପଡ଼ିବ, ମାନେ ଜୀବନରୁ ମାରିଦେବାକୁ ପଡ଼ିବ।
ନାଇଁ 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 ନାଇଁ, ଏବେ ମୁଁ କାହା ଜୀବନ ବି ନେଇପାରିବିନି, କାହାରି ବି ନୁହଁ।
ତୁ ନବୁନି ତାଙ୍କ ଜୀବନ? ବଢ଼ିଆ। ଅନିଲ ଦିଦି, ସେ ଦିଟା ଆମ ଜୀବନ ନେଇଯିବେ।